ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ନା ନା, ଅନେଇଲ ମତେ, ଅନେଇଲ। ଆରେ କୁଆଡ଼େ ପୁରେଇଲଣି କହିଲେ? ଜଙ୍ଗଲ ଫଙ୍ଗଲ ଭିତରେ ତମେ ବାଟ ଘାଟ ଜାଣିନ, ମତେ ପଚାରୁନ, ମୁଁ କହିବି। ଆଉ ଜଙ୍ଗଲ ଫଙ୍ଗଲ କ'ଣ? ଆମେ ଗାଁ ବୁଲିବା ନା ଏ ଜଙ୍ଗଲ ଭିତରେ ଏଇଟା କୋଉଠି କ'ଣ ବାଟ ଖୋଜିବ, ମୁଁ କିଛି ଜାଣିପାରୁନି।
ଆଉ ଏ ଯୋଉ ଖରା ହଉଛି, ଆରେ କଣ ଯାଇ ହଉଛି?
ଆଉ
ତମେ ଖାଲି କହିଲେ ବାଧ୍ୟ ଆସିବା କଥା ନା।
ତା ବୋଲି ଜଙ୍ଗଲରେ ପଶିବ?
ଜଙ୍ଗଲ ମାନେ ମୋ ମନ କହୁଛି। ନା ଖାଲି ପାଟିକି ଆଉଛି।
କ'ଣ ଆଉଛି?
କହିଲା ଏମିତିକା ଖରା ନନା ତାତି ଅସମ୍ଭାଳ।
ହଁ, ଚାଲି ହଉ ନାହିଁ ଗାଁ, ପୁରୁ ନାହିଁ ଥାଳ।
ସେଟା ବାଜେ ଲୋକ ଦେଇକି।
କ'ଣ?
ଏଇଠି ଛନ୍ଦ ପକେଇବା କଥା। ଚାଲି ଚାଲି ନନା ମୋର ବାହାରିଲା ଝାଳ, କହିଲା ପୁରୁ ନାହିଁ ଥାଳ। ଏତେ ଲୋଭି।
ମୋ ମୁଣ୍ଡ ସିଟି।
ତମେ ଅନ୍ତର ଏତେ ଲୋଭି ନନା।
ଆଉଛୁ କାଇଁ ଆମେ?
ଆଁ? ଏ ପାଣି
ଯଦି ଥାଳ ଝୁଲା ଯଦି ନ ପୁରିବ ଆଳୁ ସାରୁ ବାଇଗଣ, ଆମେ ଆସିବୁ କାଇଁ?
ପାଣି କଖାରୁ ଓଉ ସାରୁ ବାଇଗଣ ନେବା ପାଇଁ ତମେ ଏତେ ବ୍ୟାକୁଳ?
ବ୍ୟାକୁଳ।
ଖରାରେ ମନା ହଉଛି ଯିବ ନାହିଁ, ଲୋକ ଯାଅ ନାହିଁ, ମୁଣ୍ଡରେ ପାଣି ପଟି ପକାଅ, କଳା ଛତା ଧର, ଦହି ପାଣି ପିଅ, ମିଶ୍ରି ପାଣି ପିଅ, ଭୁସି ପିଅ, ନାଣ୍ଡି ବଗୁଲି ପିଅ।
ଆଇଲା ବେଳେ କହିଥିଲି ସେଠି ଲେମ୍ବୁ ପାଣି କରି ଆଣିବାକୁ, କାଇଁ ଆଇଲନି?
ଖରାରେ ମୁଁ ମୋ କହିବା ଉଦ୍ଦେଶ୍ୟ କିଛି ଏମିତି ଗୋଟେ କଥା ଭାବ, ଯଦ୍ୱାରା କ'ଣ ହବ ନା ଆଉ ଖରାକୁ ଆମେ ଯିବାନି।
ଖରାକୁ ଯିବାନି?
ଖରାକୁ ଯିବାନି, ଖରାକୁ ଯାଇ ହବନି। ଏଇ ଶୁଣ ସୁଜନେ, ଆମେ ଖରା ଦିନେ ନ ଯାଇକି ଶୀତ ଦିନ ଡିସେମ୍ବର ବେଳକୁ, ବିରି ମୁଗ ଅମଳ ବେଳକୁ, ଧାନ ଅମଳ ବେଳକୁ ଯିବା, ଭଲ ପାଇବା।
ଗାଁକୁ ଆଉ ଯିବାନି? କାର୍ତ୍ତିକ ମାସିଆ।
କାର୍ତ୍ତିକ ମାସ ବେଳକୁ ଆରମ୍ଭ କରିଦେବା। ଏଇ ଯୋଉ ଖରା ହଉଛି, ଦାଣ୍ଡକୁ ଲୋକ ବାହାରୁନାହାନ୍ତି।
ଲୋକ ଖୋଜିବେ ଯଦି କ'ଣ କରିବା?
କୁକୁର ଆସୁନାହାନ୍ତି, ତମେ ଯିବ କୁଆଡ଼େ?
ଲୋକ ଯଦି ଖୋଜିବେ?
ହଁ, ଲୋକ ଖୋଜି ତମକୁ କୁଣ୍ଡେଇ ଗେଲ କରିବ ବୋଧେ ଖୋଜିବେ। ଖରାଟା କିଏ ଖୋଜିବ? କ'ଣ ଏମିତି ଜିନିଷ ଭାବ, ଛାଇରେ ରହିକି କଲେ ଦି ପଇସା ରୋଜଗାର କରିବ, ଘର ଚଳିପାରିବ।
ଦି ଆଡ଼ିଆ କାମ ହବ,
ଆଉ ଚକୁଳିଆ ନନା ହେଇକିରି ଗାଁ ବୁଲିବା ଦରକାର ନାହିଁ, ପେଟ ଗରମ କରିବା।
କହିବି।
କ'ଣ ଭାବୁଛ କହିଲ?
ଚାଲ ଭେଣ୍ଡି, ବାଇଗଣ, କଲରା ଫଲରା ପରିବା ପତ୍ର ଚାଷ କରିବା, ହାଟରେ ନେଇ ବିକିବା।
ଭେଣ୍ଡି ଭେଣ୍ଡି ନା ଢୁଣ୍ଡି?
ଭାଜିକିରି ଘରେ ଖାଇବା, ଦି ଆଡ଼ିଆ କାମ ଦବ।
ଯୋଉ ଖରା ହଉଛି ଯାଇ ହଉନି। ଭେଣ୍ଡିଟା କ'ଣ ମାନେ ବିଲରେ ମନୁ ମନ ଲଗେଇଦେଲେ ଫଳିବ? ଏ ଖରାରେ ବିଲରେ ଯାଇ ପୁଣି ଖଟିବାକୁ ପଡ଼ିବ ନା। ଚାଷ କାମ ବହୁତ ସବୁଠୁ ଭାରି କଷ୍ଟ, ଆଉ ତାକୁ ଅମଳ କରିବା ଆଉ କଥା ଏମିତି ବୁଲି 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 ଖାଇକି ଅଭ୍ୟାସ ହେଲାଣି।
ତମେ କରିବ, ମୁଁ ଯାଇ ବିକିବି।
ମୁଁ କୋଉ ଛାଇ ଛାଇରେ କୋଉ କାମ ହବ? ଭେଣ୍ଡି ବିକିଦବ, ଭେଣ୍ଡି। ଏମିତି ଭେଣ୍ଡି ଚାଷୀ ଆମେ ଦେଖିନୁ।
ଛାଇରେ ଆଉ କଣ ହବ?
ଛାଇରେ ମୁଁ କହୁଥିଲି କ'ଣ କି, ଏଇ ଯୋଉ ଜଙ୍ଗଲ, ଏଇ ଯୋଉ ଜାଗା ଅଛି, ଏଇଥିରୁ ଗୋଟେ କିଛି 2 ଗୁଣ୍ଠ ଖଣ୍ଡେ କିଣି ଦେଇକି ଗୋଟେ ମହୁ ଚାଷ କରିବା। ମହୁ।
ମହୁ?
ହୁଁ।
ମହୁ ମାଛି?
ମହୁ।
ନାଦିବେ ଯେତେବେଳେ ଦୁଲ ଦୁଲ କିରି।
କାଇଁ ଟିଣ ଭିତରେ ବନ୍ଧା ହେଇକି ରହିବେ, ନାଦିବେ କାଇଁ ମହୁ? ମୁଁ କହୁଥିଲି ଏଇ ଜମି ଯୋଉ ଜଙ୍ଗଲ ଆମେ ଯୋଉ ଆଇଛେ, ଏଇ କୋଉ ଗାଁ କହିଲ? ଏଇଟା ଗରୁଡ଼।
ଗରୁଡ଼ଗାଁ।
ଏଇ ଯୋଉ ଜମି, ଜଙ୍ଗଲ ଜମି ଅଛି, ଏଇଠି 2 ଗୁଣ୍ଠ ଖଣ୍ଡେ କାହାକୁ ମାଗିଦବା, ତାକୁ ପାଲ ଘେରେଇ ସେ ମହୁ ଚାଷ କରିବା।
ମହୁ?
ହଁ, ମହୁ ଚାଷ କରିବା। କାହାର ଜମିଟା ଆଗ ପଚାର। ମହୁ ଚାଷଟା କଲେ ଭଲ ହୁଅନ୍ତା। ମହୁ ଭଲ ବେପାର, ମହୁ ଦର ଭଲ ହେଲା। ମହୁ ରଖୁ ରଖୁ ଦୁଇଟା ଗାଈ ରଖିବା।
ଏଇ ଜଙ୍ଗଲରେ ରଖିବା।
ଜଙ୍ଗଲରେ ଗାଈ ରଖିବା, ତାପରେ କ୍ଷୀର।
ଗାଈ ଦି କୁଆଡ଼େ ପଳେଇବ?
ଛେନା, ତମେ କ'ଣ କରିବ କି?
କୁଆଡ଼େ ପଳେଇବ?
ତମେ ଜଗିବ।
ମୁଁ ଗାଈ ଜଗିବି?
କାଇଁ, ତମେ କୋଉ ଗଜପତି କି?
କ'ଣ କହିଲ?
ମୂଳରୁ ପାଣି କଖାରୁ ନେଇ ଘର ଚଳୁଛି, କଖାରୁ ସାରୁ ମାଗି କହିଲେ ମୁଁ ଜଗିବି।
ମୁଁ ଗାଈ ଜଗିବି?
ନା, ଚାରିଟା ଲୋକ ଭଡ଼ା ରଖି।
ମୋ ନାଁ କ'ଣ ଜାଣିଛ? ଅନନ୍ତ।
ତମକୁ ଖାଲି ନେଡା ଅଭାବ ହଉଛି। ଯାହା କହୁ ସେଇଆ କର। ଯଦି ଖରା ଦିନେ ଜୀବନ ବଞ୍ଚେଇବାର ଅଛି, ନିଜେ ବଞ୍ଚିବା ସହିତ ମାନେ ପରିବାରକୁ ବଞ୍ଚେଇବାର ଅଛି, ମହୁ ଚାଷ କର, ନହେଲେ ଗାଈ ଚାଷ କର। କ୍ଷୀର, ମହୁ, ହେଇଠି ଘିଅ ମହୁରେ ବଞ୍ଚିବ, ଘିଅ ମହୁରେ ବଞ୍ଚିବ।
ତାହେଲେ ଇଏ କାହା?
କାହା ଜାଗା?
ଇଏ ନନା, ସିଏ କିଏ?
ଏ ଜାଗା ମାଲିକ ବୋଧେ। ଆଉ
ଡାକିଆ, ଡାକିଆ।
ଦେଖିବ।
ଜେଜେ।
ଜେଜେ ନା ବଡ଼ ବାପା? କିନ୍ତୁ ମାଲିକ ହେଇଥିବେ କ'ଣ ହେଇଥିବେ, ତାଙ୍କ ଷ୍ଟାଇଲ୍ ଦେଖିପାରୁନ।
ଇଏ ବୋଧେ ଫରେଷ୍ଟ ରେଞ୍ଜର ପାଣି ଦଉଛନ୍ତି ଗଛରେ।
ଫରେଷ୍ଟ ରେଞ୍ଜର ଗଛରେ ପାଣି ଦେଉଛନ୍ତି। ଇଏ ରେଞ୍ଜର ପରିସ୍ଥିତିରେ ଅଛନ୍ତି।
ଆଉ ଇଏ ଜଙ୍ଗଲ।
ଇଏ ଡେଞ୍ଜର ପରିସ୍ଥିତି ଗଲେଣି। ତା ନାଲି ସିନ୍ଦୁର ଦେଖିପାରୁନ? ମତେ ଲାଗୁଛି ନା, ଡନ୍ ନୁହଁ, ମତେ ଲାଗୁଛି ଇଏ ବୋଧେ ଯୋଉ ତାମିଲ ଫିଲ୍ମ କମେଡ଼ିଆନ ବ୍ରହ୍ମାନନ୍ଦମ ଭାଇ ପ୍ରେମାନନ୍ଦମ।
ଡନ୍ ବୋଧେ। କେଜାଣି ହେଇଥିବ।
ମଉସା, ନା କ'ଣ?
କ'ଣ ନା?
ବିଜୁ ଛୁଆଳ ସିଂ।
ବିଜୁ ଛୁଆଳ ସିଂ।
ଛୁଆଳ।
I, ସିଏ କ'ଣ କହୁନାହାନ୍ତି, ତମେ କ'ଣ ତାଙ୍କ ପାଇଁ କହୁଛ? ସିଏ କ'ଣ ମୌନ ବ୍ରତ?
ନନା, ମଉସା ପିଲାଦିନୁ କିଛି କହିପାରନ୍ତିନି କି କିଛି ଦେଖିପାରନ୍ତିନି କି କିଛି ଶୁଣିପାରନ୍ତିନି।
ଆଉ ସେ ଯୋଉ 1 2 3 ଏସବୁ ଜିନିଷ ଚାଲିଛି ନା ସେଇ ବନ୍ଦ?
ନା, ସେରା ସବୁ କରନ୍ତି।
ସେ ସବୁ ଠିକ ଠାକ ତ?
ଆଜ୍ଞା।
ଆଚ୍ଛା, କିନ୍ତୁ ଯାହା ଗୋଟେ ଦେଖା ଯାଉଛନ୍ତି। ଆଚ୍ଛା, ସେଇ ଯୋଉ ଏଇ ଯୋଉ ଯନ୍ତ୍ର ମେସିନଟା ପକେଇ ଖରା ପକେଇ ଇଏ ଜଙ୍ଗଲ ଭିତରେ ତ ଯୁଆଡ଼େ ଦେଖିବ ପୋକ, ସିଏ କୋଉ ପୋକ ମାରିବାକୁ ସେଇଟାକୁ ପକେଇକି ବୁଲୁଛନ୍ତି କାନ୍ଧରେ।
ଏ ଔଷଧ।
ମଉସାଙ୍କ ବାହାଘର ଏଇଟା ଯୌତୁକରେ ମିଳିଥିଲା।
ହଁ,
ମଉସାଙ୍କଠୁ କାଳେ କିଏ ନେଇଯିବ ବୋଲି ଚୋରେଇକି ମଉସା ଧରିକି ବୁଲୁଛନ୍ତି ସାଙ୍ଗରେ। ଆଉ
ଏ ହେ ହେ, ତାଙ୍କ ଶ୍ୱଶୁର ଖଟ ଦେଇନାହାନ୍ତି ବୋଧେ, ତାକୁ ଧରିକି ବୁଲୁଥାନ୍ତେ।
ଦେଖିଲ, ମୁଣ୍ଡେଇକି ବୁଲୁଥାନ୍ତ ଏମିତି।
ଆଚ୍ଛା ଛୁଆ ସିଂ ବାବୁ, ଏଇବା ହସିଲେଣି, ଶୁଣି ପାରୁନାହାନ୍ତି କଣ?
ଶୁଣି ପାରୁନାହାନ୍ତି କଣ?
ନାଇଁ, ତାଙ୍କ ଦାନ୍ତଟା କାଲି ଉପୁଡ଼ା ହେଇଥିଲା, ସେଇଟା ଟିକେ ଶୁଳେଇ ହେଉଛି ତ ସେଥିପାଇଁ ଟିକେ ଦାନ୍ତ ଦେଖାଉଛନ୍ତି।
ଆଉ ଏ ତାଙ୍କ ପିଲାପିଲି କଣ?
ପିଲାପିଲିକୁ ଆଜ୍ଞା ଅଛନ୍ତି। ଆଉ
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 ମାଉସୀ ବା ବାହାଘର 2 ମାସ ଟିକେ ଛାଡ଼ି ସବୁ ଦେଖିଲେ ଆଙ୍କର ସିଷ୍ଟମ୍ ସବୁ ଖରାପ, ସେଥିପାଇଁ ମାଉସୀ ସବୁ ଜିନିଷପତ୍ର ନେଇ ସବୁ ନେଇକି ପଳେଇଲେ।
ବାପ ଘରକୁ ପଳେଇଲେ।
ଆଜ୍ଞା, ସବୁ ନେଇକି ପଳେଇଲେ, ଏଇ ଗୋଟିଏ ଶେଷ ସନ୍ତକ ଛାଡ଼ି ଦେଇଛନ୍ତି।
ଆଉ ଏଇ ପୋକ ମରା ଯନ୍ତ୍ର ଯାହା ହଉ, ଇଏ କେତେ ଶ୍ୱଶୁରର ସନ୍ତକୁ ଭଲ ପାଆନ୍ତି, ପୋକ ମରା ଯନ୍ତ୍ରଟାକୁ ନିଜେ ମରିବା ପର୍ଯ୍ୟନ୍ତ କାନ୍ଧେଇକି ବୁଲୁଛନ୍ତି।
ଆଜ୍ଞା, ଏଇଟା ସେ, ଆଜ୍ଞା, ଏଇଟା ସେ ଧରିକି ବୁଲୁଛନ୍ତି। ଆଉ
ବଢିଆ ଲୋକ।
ଯାହା ହଉ,
ଆଚ୍ଛା ଭାଇନା, ଏଇ ତାଙ୍କ ଦାନ୍ତ ପୁଣି ଶୁଳେଇ ହେଲା, ଦାନ୍ତ ପୁଣି ଶୁଳେଇ ହେଲା ବା।
ଦାନ୍ତ ବିନ୍ଧିଲା ନା କଣ?
ନନା ନା ମୋ ଗଛରୁ ଗୋଟେ ଜନ୍ଦାଟା ପଡ଼ିଗଲା ତ ତାଙ୍କୁ କାମୁଡ଼ି ଦେଲା, ସେଥିପାଇଁ ତାଙ୍କୁ ଆଁ କଲେ।
ହଁ,
ଆଉ
ସେ କେତେବେଳେ କେତେବେଳେ ଦାନ୍ତ
କଷ୍ଟଟା ଅନୁଭବ କରୁଛନ୍ତି ଆଉ
ଆଜ୍ଞା।
କଷ୍ଟ ହେଲେ ଦାନ୍ତ ଦେଖାଉଛନ୍ତି, କଷ୍ଟ ହେଲେ ଦାନ୍ତ ଦେଖାଉଛନ୍ତି।
ଦାନ୍ତ କଷ୍ଟ ହେଲେ ହିଁ ତ
ମୁଁ ଦୁନିଆରେ ପ୍ରଥମ ଲୋକ ଦେଖିଲି ନା, ଆମେ ଖୁସି ହେଲେ ଦାନ୍ତ ଦେଖାନ୍ତି, ଇଏ ଲୋକ କଷ୍ଟ ହେଲେ ଦାନ୍ତ ଦେଖାଉଛନ୍ତି।
ଦାନ୍ତ ଦେଖାନ୍ତି। ଯାହା ହଉ,
ଆଚ୍ଛା ଏ ଭାଇନା, ଏ ଖରାରେ ବୁଲି ହଉନି, ଆମେ ଭାବୁଥିଲୁ ନନା ଏ ଯୋଉ ଜଙ୍ଗଲ କିଛି ନେଇକି ଏଠି ମହୁ ଚାଷ କରିବୁ, ଏ ତ ପୋକ ମରା ଯନ୍ତ୍ର ରଖିଛନ୍ତି, ମହୁ ମାରିବେ ଆଉ କଣ?
ହଁ, ନେଇକିରି ଚାଷ କରିବୁ ଗୋଟେ
ଏ ତାଙ୍କ ବାଲିକଠି ଏ ଦେବେନି ଏଇ ଜାଗାଟା ଭଡ଼ାରେ?
ଦେବେନି ପଚାରିଲ।
ନନା ଇଏ ବହୁତ କାମ୍ପି ଲୋକ।
ହଁ ହଁ,
ଇଏ ଯଦି ଗୋଟେ ଗଛ ଆମ୍ବରେ ପଡ଼ିଯାଇଥିବ ତଳେ, ଇଏ କଥା କହିପାରନ୍ତିନି, ହେଲେ ଗୋଳେଇ ଯାଆନ୍ତି ଲୋକକୁ ବାଡ଼େଇବା ପାଇଁ।
ହଁ,
ଏ ତାହେଲେ ଇଏ ଲୋକ ନୁହେଁ, ଏଠି ମୁଣ୍ଡ ପରେ କିଛି ଲାଭ ନାହିଁ।
ଇଏ ଜମା ଇଏ ନୁହଁ, କିଛି ଲାଭ ନାହିଁ, ତମେ ଆସ।
ଆପଣ ଯାଆନ୍ତୁ ଗାଁ ବୁଲନ୍ତୁ, ମୁଁ ତାଙ୍କ କଥା ବୁଝୁଛି, ଆପଣ ଯାଆନ୍ତୁ ଗାଁ
ହଁ,
ହଁ, ନାଇଁ, ଆମେ ଭାବିଲୁ ଭଲ ଲୋକ, ଭୁଲ ହେଇତ ନହେଲେ ଆମେ
ବୁଲନ୍ତୁ।
ଇଏ ଆମ୍ବ ନେଲେ ଗୋଡଉଛନ୍ତି କଣ ମଉସା?
ଆଉଛୁ ଆଜ୍ଞା ମଉସା। ଏଇ ତାଙ୍କ ଦାନ୍ତ ପରେ ପୁଣି ଜନ୍ଦା କାମୁଡ଼ିଲା,
ଜନ୍ଦା କାମୁଡ଼ିଲା ବୋଧେ।
ନା, ତାଙ୍କୁ 1 କି 2 ବୋଧେ ମାଇଲାଇଁ, ସେଥିପାଇଁ ସେ ଆଁ କଲେ।
ଆଉ
ଓ ସେତେବେଳେ ଦାନ୍ତ ଦେଖେଇବେ।
ସେତେବେଳେ ବି ଅଛି।
ଆଜ୍ଞା।
ଏ ଭାଇ, ଏ ନନା ଚାଲ,
ବିଚିତ୍ର ସୃଷ୍ଟି ନନା, ବିଚିତ୍ର ବ୍ରହ୍ମାଣ୍ଡ।
ଏକ ଦୁଇ ଲାଗିଲେ ଦାନ୍ତ ଦେଖାଉଛନ୍ତି। ଏ ନନା
ଦେହ ହାତ ପୋଡି ଯାଉଛି।
ବୁଝିଲ, ଏଇଠି ଜଙ୍ଗଲ ଭିତରେ ଥିଲେ ବୋଲି ଖରା ଲାଗୁନଥିଲା।
କିଛି ଲାଗୁନଥିଲା, ଜଣା ପଡୁନଥିଲା।
ଇଏ ଦେଖ, ତେଣୁକରି ଏଇଥିପାଇଁ ମନେ ରଖିଥାଅ, ଗଛ ଲଗେଇବ, ଖରାରୁ ଯଦି ତମକୁ କିଏ ବଞ୍ଚେଇ ପାରିବ ତା ହଉଛି ଗଛ।
ଗଛ ଲଗେଇ ଏକମାତ୍ର ଗଛ।
ଦେଖିଲ ବାହାରକୁ ଆଇଲେ କି ଜଳି ଯାଉଛି ସତ ନା?
ହଁ,
ଇଏ ଖରା ସିନା କମିଲା, ଗୁଳୁମୁଳି ଯାହା ଅବସ୍ଥା ହଉଛି।
ପ୍ରବଳ ଗୁଳୁଗୁଳି। ତମେ ତିନିଥର ଗାଧେଇ ସାରିଲେ।
ମୁଁ ତିନିଥର ଗାଧେଇ ସାରିଲେ, ତମେ ଆଉ ଯେତିକି ଝାଳ ବାହାରୁଛି ଆଉ ତିନି ଜଣ ଗାଧେଇବେ।
ଇଏ ନନା, ଇଏ କିଛି
ଏଇଠୁ ବାଁ ପଟେ ଯିବ ନା ଡାହାଣ ପଟେ? ଟିକେ ମନେ ରହିବ। ସେ କହିଥିଲେ ସେଠୁ ଆଇଲା ପରେ ଜଙ୍ଗଲ ଦେଇକି ଗୋଟେ ସଡ଼କକୁ ଉଠିବ, ମୁଖ୍ୟ ସଡ଼କରୁ ବାଁ ନା ଡାହାଣ, ଡାହାଣ ନା ବାଁ? ହେ କାଇଁ ଆଉଛ, ଖାଲି ଚୁଡ଼ା ଖାଇକି ବୁଲିବ?
ମୁଁ କେମିତି ଜାଣିବି? ହଁ, ଚୁଡ଼ା ଇଏ କଣ ମୁଁ କିଛି ଜାଣିପାରୁନି।
ସେ ଲୋକ ଜଣେ କହିଲେ ସେଠି ଏଇ ତ କେହି କାଉ କୋଇଲି ବି ଦେଖାଯାଉନାହାନ୍ତି।
ଦିଆଡ଼େ ରାସ୍ତା, ଖାଲି ଜଙ୍ଗଲ, ଗଛ ବୁଛ ଜଙ୍ଗଲ।
କୁଆଡ଼େ ଯିବା?
ଇଆଡ଼େ ଚାଲ, ଆସ ଆସ ଆସ, ଇଆଡ଼େ ଆସ, ପଳେଇ।
ଏ ଅନ୍ତ ନନା କୁହ ତମେ କୁଆଡ଼େ ସାଡ଼େ କୁଆଡ଼େ ଯିବ? ବାଟ ପାଇବନି, କାହା ଗୋଟେ ପଚାରି ଯିବ ନା ତମ ମନକୁ ସାଡ଼େ ସାଡ଼େ ଯାଇକିରି ଅଧା ବାଟ ଖରାରେ
ଗାଡ଼ି ଫାଡ଼ି ଆସିବ ତାହେଲେ ହାତ ଦେଖାଅ କୋଉଠି।
କୁଆଡ଼େ ଯାଇ କଣ କିଛି ଗୋଟେ ମନେ ରଖୁନ କଣ ପାଇଁ?
ଗାଡ଼ି ମଟର ବି ଗୋଟେ ଦେଖା ନାହିଁ।
କାଇଁ ମନେ ରଖୁନ କାଇଁ? ବାଜ୍ୟ ଲୋକ ଗୁଡ଼ିକ ଆଉ ଜାଣିପାରୁନ ଗୋଟେ। ହେଇ ଗାଡ଼ି ଗୋଟେ,
ରୁହ ରୁହ, ଏଇ ବାଡ଼ି ଦବ, ବାଡ଼ି ରୁହ ରୁହ ରୁହ।
ରୁହ ରୁହ ରୁହ,
ନନା ଓଳିକି।
ଓଳିକି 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 ଓଳିକି।
କୁଆଡ଼େ ଯିବେ?
ଆମେ ଯିବୁ ଗରୁଡ଼ଗାଁ।
ଆଉ ଆସନ୍ତୁ, ଛାଡ଼ିଦେବି ଆଗରେ।
ଗରୁଡ଼ଗାଁ
ତମେ ଯିବ ସିଆଡ଼େ?
ଯିବ ସିଆଡ଼େ।
ଆଜ୍ଞା।
ଏ ହେ ଭାଇ, ମୋର ବଢିଆ ଭାଇ,
ଭଲ ହେଲା,
ହଉ,
କୋଉଠି ଥିଲ? ଗଲା ବାଟ ପାଉନ ବାବା
ଭଲ ହେଲା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ବାଡ଼ ଛାଡ଼ି। ଚାଲ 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 ଆସ, ତମେ ଆଗରେ ଧରିବନି, ଚାଲ ସିଆଡ଼େ ଚାଲ।
ନନା, ତମେ ପଛରେ ବସ, ମୁଁ ଆଗରେ ବଉଛି।
ଏ ଭାଇ, ହେ ଗାଡ଼ିରେ ଆଇଁଷ ନାହିଁ ତ?
ନାଇଁ। ନାଇଁ ଆଜ୍ଞା।
ପଛରେ ମାଛ ନଦିନ ତ?
ନା। ନାଇଁ, ସାଦା, ପୁରା ସାଦା, ବିନା ପିଆଜ।
ସାଦା, ବିନା ପିଆଜ ରସୁଣ। ଭଲ ଭାଇ, ଯା ଯା,
ନନା ଆଇଲ, ବସ ବସ ବସ।
ବଢିଆ।
ନନା ବସିଲ।
ଚାଲ।
ଚାଲ।
ଜୀବନ ଦୀପଦ ଗୀତ
ଗୀତ ପଦେ ସୁଖ ପଦେ ଦୁଃଖ, ଟେନ୍ ଡେନ୍ ଡେ ଡେନ୍ ଡେନ୍,
ଦୁଃଖ ଡିନ୍ ଡେନ୍ ଡେନ୍, ଜୀବନ ଦୀପଦ ଗୀତ
ପଦେ ସୁଖ ପଦେ ଦୁଃଖ,
ଏନ୍ତୁଡ଼ି ଶାଳରୁ ଜୀବନ ଆରମ୍ଭ,
ଏନ୍ତୁଡ଼ି ଶାଳରୁ ଜୀବନ ଆରମ୍ଭ, ଭୂଇଁରେ ସେ ଟେନ୍ ଡେନ୍ ଡେ ଡେନ୍ ଡେ।
ମଶାଣି ଭୂଇଁରେ ଶେଷ। ଜୟ ଜଗନ୍ନାଥ। ଗରୁଡ଼ଗାଁ ହେଲେ କହିବ।
ହେଇଗଲା ହେଇଗଲା
ହେଲା ହେଲା ହେଲା, ଗରୁଡ଼ଗାଁ ହେଲା
ଆଜ୍ଞା ଆଜ୍ଞା, ଆସନ୍ତୁ।
ନନା, ହେଲା ହେଇଗଲା।
ହେଇଗଲା, ହେଇଗଲା।
ହେଇଗଲା ହେଇଗଲା।
ଆଜ୍ଞା।
ଆଉ କେତେ ପଇସା କଣ ହେଲା?
କେଇ ପଇସା ହେଲା?
କ'ଣ ଆଜ୍ଞା, ଆପଣଙ୍କଠୁ ପଇସା ନେଇ ବାମୁଣିଆ ଲୋକଙ୍କଠୁ?
ନା, ଆମେ କାହିଁ ତମର ଧାରିବୁ?
ନାଇଁ।
ହେ ନାଇଁ, ଭଲ ଲୋକ, ସତ୍ୟ ଯୁଗ ଲୋକ।
ନବନି।
ନାଇଁ ଆଜ୍ଞା।
କଳି ଯୁଗରେ ଏମିତିଆ ମଣିଷ ଅଛନ୍ତି, ଇଏ କଳି ଯୁଗରେ ଏମିତିଆ ଲୋକ ଅଛନ୍ତି ଯେ ବ୍ରାହ୍ମଣଠୁ ପଇସା ନଉନାହାନ୍ତି। ହେ ଭାଇ, ଖୁସି ଲାଗିଲା, ଭଗବାନ ଖୁସି ଲାଗିଲା।
ଭଗବାନ ମଙ୍ଗଳ କରନ୍ତୁ ପ୍ରଭୁ।
ହଁ ଆଜ୍ଞା, କ'ଣ ପରିବା ପତ୍ର ଟିକେ ଆଣିଛନ୍ତି, ଦଉନାହାନ୍ତି?
ଆ
ମାନେ ପଇସା ନବନି, ନନାଙ୍କ ପରିବା ନବ।
କ'ଣ କରିବା ଆଜ୍ଞା, ଘରକୁ ନେଇଥାନ୍ତେ ଆଉ।
ହେଇବା ଅନେଇଲ ମତେ, ଅନେଇଲ ହେଇବା।
ତମେ ହଉଛ ଘୋର କଳିକାଳ ମଣିଷ। ତମେ ଯାଅ ଯାଅ ଯାଅ।
ଆମେ ବା ଗାଁକୁ ପଶିନୁ, ପରିବା କୋଉଠୁ ଆଣିଦବୁ?
ହଉ, ଆମେ ଗାଁ ଛୁଇନୁ, ପରିବା କାହିଁ ଖାଉଛ ଏମିତି?
ଓହୋ, ଗାଁରେ ପହଞ୍ଚିଲ ଏବେ?
ଏଇବା ଆଜିକାଲି ପଇସା କନେ।
ଗଲ ଜଲ୍ଦି ଗଲ, ଯାଅ, ତମେ ଗଲ।
ହଉ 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 ଆଜ୍ଞା, ମୁଁ ଯାଉଛି।
ଯା ଯା ଯା,
ଯାଇନ, ଯାଅ ଜଲ୍ଦି। ଅଟୁ ପେଲି ଦିଅ।
ପରିବା ଖାଉଛ ନୁହଁ, ଏମିତି ଭେଜ ସନ୍ତୁଳା ଖାଇବା ଲୋକ।
ଆମେ କିଛି ପାଇନୁ, ପରିବା ଦିଅ।
ଘୋର କଳିକାଳ ଲୋକ।
ଆମେ କାହିଁ ଦବୁ?
କହୁଛି ନନା ଖଟ ଖାଇ ଖଟ ଖାଇ ଠାକୁର ହାତ ମାରିଦେବେ। ବାକି ବାକି ରେ ଭାଇ କଳି କଳି।
ତମେ ଆସ ବା, ଆମର ହେଇଗଲା, ଆସ ଯିବା।
ଓହୋ, ଯାହା ଯେମିତି ଯେମିତି ଯାହା କରି ପହଞ୍ଚିଗଲେ।
ହଁ, ପହଞ୍ଚିଗଲା ମାନେ
ମୁଁ ତ ଭାବୁଥିଲି ଏ ଯୋଉ ନାଲି ମାଟିରେ ଚାଲି ହବନି।
ଟଲି ବଞ୍ଚେଇଦେଲା। ହଁ, ଟାଇଁ ଟାଇଁ ଖରା ନନା ବହେ ଝାଞ୍ଜିବା,
କଷ୍ଟେ ମଷ୍ଟେ ପହଞ୍ଚିଲେ ଗରୁଡ଼ଗାଁ।
ଆଉ ମନ୍ଦିର ପିଣ୍ଡାରେ ଟିକେ ଗଡ଼ ପଡ଼ ହେବା।
ଏ ନନା, ସଞ୍ଜ ଟିକେ ନଇଁ ଆସୁ, ଗାଁକୁ ଚଳିବା ଆମେ, ଗାଁକୁ ଚଳିବା।
ହଁ, ଆଉ କଣ ଖରାରେ ଯିବା?
ହଉ, ଗୋଟେ ହରିବୋଲ ହଉ ଆଜ୍ଞା।
ହରି ବୋଲ।
ଯାହା ହଉ ନନା, ଖରା ହେଲେ ବି ଉତ୍ସାହ କମିନି।
ହଁ, କମିନି କମିନି କମିନି।
ହୁଳହୁଳି ଶୁଣୁଛନ୍ତି?
ହଁ,
ହଉ ଆଜ୍ଞା, ଆଉ ଅପେକ୍ଷା ନ କରିକି ଯାହା ଆପଣମାନଙ୍କ କାର୍ଯ୍ୟକ୍ରମ ସେ ସାରନ୍ତୁ, ଆମେ ଟିକେ କଥା ହେଇକି ବିଶ୍ରାମ କରି ଯିବା ଗାଁକୁ।
ଆଗକୁ ବଢିବା।
ଆଉ ଟିକେ ହରିବୋଲ ହଉ, ଆଉ ଟିକେ ହୁଳହୁଳି ହଉ। ହରିବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଳିକି ଓଳିକି ଆଜ୍ଞା, ଓଳିକି। ଜୟ ଜୟ ଏ ହେ ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ନାଇଁ ନାଇଁ ନାଇଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ। ହଉ ନନା, ହଁ, କଥା ହେଇଯିବା।
ଅନ୍ତ ନା ଟିକେ ଭାଇମାନଙ୍କ ସହିତ କଥା ହବା।
ହଁ,
ଆଜ୍ଞା, ଶ୍ରଦ୍ଧାପୂର୍ବକ କହିବେ, ଆପଣଙ୍କ ନାଁ କ'ଣ?
ନା କଣ?
ମୋ ନାଁ ସୁବୋଧ କୁମାର ସାମଲ, ଗରୁଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଓ, ପୂର୍ବତନ ସରପଞ୍ଚ।
ଓହୋ ହୋ ହୋ,
ଆଜ୍ଞା।
ବର୍ତ୍ତମାନ କ'ଣ କରୁଛନ୍ତି ତାହେଲେ?
ବର୍ତ୍ତମାନ ଏଇ ରାଜନୀତି କ୍ଷେତ୍ରରେ, ଜନସେବା କ୍ଷେତ୍ରରେ ରହିଛୁ, ଲୋକମାନଙ୍କ ସାଙ୍ଗରେ ଅଛୁ।
ସକ୍ରିୟ ହେଇକିରି
ହଁ
ସକ୍ରିୟ
ଅଛନ୍ତି ଆଉ।
ଆଜ୍ଞା।
ହେଇକି ଅଛନ୍ତି। ବୟସ କେତେ ହେଲା ଆପଣଙ୍କର?
56 ବର୍ଷ ହେଲା।
ଆଜ୍ଞା, ବୃତ୍ତିଗତ ଜୀବନରେ ଆରମ୍ଭରୁ ଆଉ କ'ଣ କରନ୍ତି ନା ଏଇ ରାଜନୀତି?
କଣ କରନ୍ତି?
ବ୍ୟବସାୟ ଅଛି, ଆଉ ଗାଡ଼ି ଘୋଡ଼ା ବେପାର ଅଛି।
ଗାଡ଼ି ଘୋଡ଼ା ବେପାର ବି କରୁଛନ୍ତି?
ହଁ, ଗାଡ଼ି ଘୋଡ଼ା ଆଉ କଣ?
ଆଜ୍ଞା, ଟ୍ରାନ୍ସପୋର୍ଟିଂ ବିଜନେସ୍ ଆଉ।
ମାନେ ଗାଡ଼ି ଘୋଡ଼ା, ଓହୋ, ଟ୍ରାନ୍ସପୋର୍ଟ। ନା, ସେତେବେଳେ ଗାଡ଼ି ଘୋଡ଼ା, ଗାଡ଼ି ସାଙ୍ଗରେ ଘୋଡ଼ା କାହିଁ ଯୋଡ଼ା ହେଇଛି କହିଲ?
ଓହୋ, କାହିଁକି
କାହିଁକିନା ଗାଡ଼ି ବି ଦୌଡ଼ିବ, ଘୋଡ଼ା ବି ଦୌଡ଼ିବ।
ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି ଆଉ।
ତମେ ଦିଟା କାହିଁ ମିଶେଇ ଦଉଛ? ମାନେ ଯେତେବେଳେ ଆଗ କାଳେ ଗାଡ଼ି ନଥିଲା, ଘୋଡ଼ା ସେଇ ସବୁ କାମ କରୁଥିଲା।
ହଁ ହଁ, ଓହୋ ହୋ,
ଆଜ୍ଞା।
ଲୋକ ଘୋଡ଼ା ଦେଇକିରି ଜିନିଷପତ୍ର ବହୁଥିଲେ, ମାଲପଟା ଜିନିଷ ଆସିବ, ଘୋଡ଼ା ଆଣିକି ଆସିବ।
ହଁ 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 ହଁ, ହେଲା ଆଉ।
ତେଣୁକରି ଯେହେତୁ ଘୋଡ଼ା, ବଳଦ ଏଇସବୁ ବୁହାବୁହି କାମ କରୁଥିଲେ, ତେଣୁକରି ଗାଡ଼ି ବଳଦ ବେପାର ବି କହନ୍ତି।
ହଁ ହଁ,
କୋଉଠି କୋଉଠି ଗାଡ଼ି ଘୋଡ଼ା ବେପାର।
ଗାଡ଼ି ଘୋଡ଼ା ଆଉ।
ଆଚ୍ଛା ଆଜ୍ଞା, ଭାଇନା ମତେ ଗୋଟେ କଥା କୁହନ୍ତୁ, ସେ ଗାଡ଼ି ଘୋଡ଼ା ବେପାର କରିକିରି ପରିବାର ଚଳେଇବା ସହଜ, ଘର କାମ ବୁଝିବା ସହଜ, ନା ଏ ରାଜନୀତିକ କ୍ଷେତ୍ରରେ ରହିଲେ ସହଜ ହବ ବେଶୀ?
ହଁ, ନା
ରାଜନୀତିରେ କିଛି ଚଳିପାରିବନି। ରାଜନୀତିରେ ହେଉଛି ସେବା କଥା।
ଆଉ
ବ୍ୟବସାୟରେ ରୋଜଗାର କଲେ ଆପଣମାନେ ଲୋକଙ୍କର କାମ କରିପାରିବେ।
ଖର୍ଚ୍ଚ ନ କଲେ ସେବା ହବ? ହଁ, ନାଇଁ କାମ ଦେଖନ୍ତୁ, ଜଣେ ଗୋଟେ ବ୍ଲକରେ ଅପେକ୍ଷା କରିଛି, ଭାଇନା ଟିକେ ଆସନ୍ତୁ, ମୋ କାମ ଟିକେ କରିଦେବେ।
କ'ଣ ଆମେ ତ ଆଜ୍ଞା।
ଆପଣ ଗାଡ଼ିରେ ତେଲ ଟିକେ ପକେଇଲେ ଯିବେ, 5 ଜଣ ଜଳଖିଆ ଟିକେ ଖୁଆଇବେ, ଖର୍ଚ୍ଚାନ୍ତ ଟିକେ ହବାକୁ ପଡ଼ିବ।
ସେଠି 500 1000 ଦେବେ।
ହଁ, ନାଇଁ, ସେସବୁ ଆମର ନାଇଁ।
ବିନା ଖର୍ଚ୍ଚରେ ଆଉ ସେବା ହଉନି ଆଜିକାଲି।
20 ବର୍ଷ ହେଲା ଅଛନ୍ତି ଏଠି, ପଚାରିବେ। ଆମେ ଟଙ୍କାଟା ମୁଁ କାହାଠୁ ନିଏନି, ବରଂ ଲୋକଙ୍କ ପଇସା ଆମେ ଖର୍ଚ୍ଚ କରୁ।
ମୁଁ ସେଇ କଥା କହୁଛି, ଯିଏ ସେବା କରିବ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଥିବ।
ଆଜ୍ଞା। ଆଜ୍ଞା।
ଯାହା ହଉ, ଦୁନିଆରେ କିଛି ଲୋକ ଖର୍ଚ୍ଚ କଲେ, କିଛି ଲୋକ ସାହାଯ୍ୟ ମନୋବୃତ୍ତି ରଖିଲେ, ଆଉ କିଛି ଲୋକ ସାହାଯ୍ୟ ନନା ପାଇବେ।
ହଁ ହଁ, ଶିଖିବେ। ହଁ ହଁ, ଠିକ ଠିକ,
ତେଣୁ ଭଗବାନ ଏଇ ମନୋବୃତ୍ତି ସମସ୍ତଙ୍କ ଭିତରେ ଦେଲେ ହୁଏତ କିଛି ଗରିବ ଦୁଃଖୀ ରଖି ସାହାଯ୍ୟ ସହଯୋଗ ପାଇବେ।
ନିହାତି ନିହାତି। ହଁ, ରହିବା ଦରକାର।
ଏଇ ମନୋବୃତ୍ତି ସମସ୍ତଙ୍କ ଭିତରେ ବଞ୍ଚିକି ଥାଉ। ପିଲାପିଲି ଭାଇନା କ'ଣ?
ଆଜ୍ଞା, ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ଆଚ୍ଛା, ପୁଅ ପାଠ ସାଠ ପଢି ପିଲାମାନେ ଚାକିରି କଲେ ନା କ'ଣ ଘଟଣା କେମିତି?
ପଢିଲେଣି?
ନାଇଁ, ପୁଅ ହେଉଛି ବଡ଼, ପୁଅ ହେଉଛି ବଡ଼, ସେ ବିଟେକ୍ କରି ସିଏ ବି ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛି।
ହଁ, ଓହୋ,
ଆଚ୍ଛା ଆଚ୍ଛା, ବ୍ୟବସାୟରେ ଅଛନ୍ତି ଆଉ।
ମୋର ବି ଟ୍ରାନ୍ସପୋର୍ଟିଂ ବିଜନେସ୍। ହଁ, ଆଉ ଝିଅ ଶୈଳବାଳାରେ +3 ତାର ସେ ଲାଷ୍ଟ
ବଢିଆ ବଢିଆ। ତାହେଲେ
ଆଜ୍ଞା,
ଇୟର।
ଜୀବନର ନନ୍ଦିଘୋଷ ଏ ଦୁନିଆର ବଡ଼ଦାଣ୍ଡରେ ଏମିତି ଗଡୁଥାଉ।
ଆଜ୍ଞା।
ଗଡ଼ି ଚାଲୁ।
ବୋଲନ ଏକବାର ହରିବୋଲ।
ହରିବ,
ଆଜ୍ଞା, ଏ ପଞ୍ଚାୟତ ଲୋକ ବି ମୋତେ 20 ବର୍ଷ ହେଲା ଛାଡ଼ିନାହାନ୍ତି। ଆମେ ପ୍ରତି 20 ବର୍ଷ ହେଲା ପାୱାର ଅଛୁ।
ଏମିତି ଜାବୁଡ଼ିକି ଧରନ୍ତୁ ଆଜ୍ଞା। ଯୋଉଠି
ଜାବୁଡ଼ିକି ଧରିଥାନ୍ତୁ,
ଆଜ୍ଞା।
ସମ୍ପର୍କ ମଣିଷ ପଣିଆ ବଞ୍ଚିକି ଥାଏ, ସେଠି କେହି କାହାକୁ ଛଡ଼ାଛଡ଼ି ହୁଅନ୍ତି ନାହିଁ।
ଆଜ୍ଞା। ଆଜ୍ଞା।
ସେଇଆ ହିଁ ସମ୍ପର୍କର ମାନେ। ଟିକେ ଭାଇନା ଆଉ ପାଖକୁ ଯିବା।
କଥା ହେବା।
ଭାଇନା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
ଆପଣଙ୍କ ନାଁ?
ମାୟାଧର ପୃଷ୍ଟି।
ଏ ହେ ମାୟା ଧର ଭାଇନା, ତମେ କ'ଣ କର?
ଆପଣ କଣ ମାୟାବୀ ଲୋକ?
ବେପାର କରେ ଆଉ।
କୋଉ ଜାତୀୟ ବେପାର?
କୋଉ ପ୍ରକାର ବେପାର କହିଲେ?
ଏଇ ଆମର ଗୁଡ଼ିଆର ଜଳଖିଆ ଦୋକାନ ଆଉ।
ଏ ହେ, ଆଚ୍ଛା ମତେ କୁହନ୍ତୁ, ମାୟା
ଦୋକାନ ଅଛି?
ହଁ, ଛୋଟ ଦୋକାନ ଖଣ୍ଡେ ଆଉ।
କରିକିରି ବାସି ଗୁଲୁଲା ବିକୁନାହାନ୍ତି ତ?
ସେ କିଛି ବି କହିହବନି, ଯଦି ମାଲ ବଳିଲା ଆଉ କ'ଣ ସବୁ ଫୋପଡ଼ା ହବ?
ଲୋକମାନଙ୍କୁ ମାୟା କରିକି ବାସି କହିହବନି।
ଓହୋ, କାମ ଚଳେଇ ଦେବେ ନା କଣ?
ଯାହା ହେଲେ ବି ତାକୁ ଆଡ଼ଜଷ୍ଟ କରାହବ।
ହଁ, ଠିକ ଠିକ। ଯାଉ ମାୟାଧର ଭାଇନା ନନାଙ୍କ ଆଗରେ ମାୟା ନ କରି ସତ କଥା କହିଛନ୍ତି, ତା ଗୋଟେ ବଡ ପଣ।
ହଁ ହଁ, ଆଉ
କାରଣ ବେପାର ବେପାରିଲେ ପାର, ନ ପାରିଲେ ନ ପାର। ଯିଏ କରିଛି ସିଏ ଜାଣିଛି।
ହଁ,
ଆଜିକାଲି ଦରଦାମ ଯାହା, ଗ୍ୟାସ ରେଟ୍ ବଢିଲାଣି, ତେଲ ରେଟ୍ ବଢିଲାଣି, ସବୁ ତ ରେଟ୍ ଦରଦାମ ବଢିଲା।
ଆଉ ତେଲ ବଢିଲାଣି ସବୁ ତ।
ଗୋଟେ ଯିଏ ବୃତ୍ତିଗତ ଜୀବନରେ ତାକୁ ଆଦରିଛି ସେ ଜାଣିଛି ତାକୁ ଝାଳ କରି ବହିଲେ କେତେ କଷ୍ଟ।
ଆଉ ହଁ,
ଭାଇନା, ପିଲାପିଲି କ'ଣ?
ପୁଅ ଗୋଟିଏ, ଝିଅ ଗୋଟିଏ।
ପିଲାମାନେ କୋଉ ବୟସର ହେଲେଣି?
ହଁ, ଝିଅ ବିବାହ ହେଇଯାଇଛି,
ପୁଅ?
ବାହା ହେଇଗଲେଣି।
ପୁଅ ବିବାହର ହବ ଆଉ। ହଁ,
ଆପଣଙ୍କ ଦୋକାନରେ କ'ଣ ସବୁଠୁ ଭଲ? ବରା, ପିଆଜି, ଆଳୁଚପ, ସିଙ୍ଗେଡ଼ା?
କ'ଣଟା ଭଲ ଟିକେ ଲୋକ କହନ୍ତି?
ସେଉ ଫେମସ୍।
ମୋର ସେଉଟା ଫେମସ୍।
ଏ ହେ ର ର ର ର, ଭାଇନାଙ୍କର ଫେମସ ସେଉ କ୍ୟା କହୁ, ଆଣିକି ଆଇବା କଥା ନା ଆଉ ଟିକେ ନର୍ମା।
ଆଉ ଇଟିଲି? ମାନେ ସେ ମାନେ ସେଉ ଅଙ୍ଗୁରୁ।
4ଟା ବେଳକୁ ଖାଇବେ।
ସେ ଗାଁରେ ରହିବାର ଇଚ୍ଛା, ଘର ପାଖରେ ରହିବାର ଭାବନା,
ହଁ
ହଁ,
ପରିବାରକୁ ଧରି ରଖିବାର ଚିନ୍ତା ବୋଲି ଦୂର ଦୂରାନ୍ତ ନ ଯାଇ ଏଇଠି କାମ ଦାମ କରିବା କଥା ଆଉ।
ହଁ ହଁ।
ହଉ, ଭଲ ଭଲ। ଟିକେ ଭାଇନା ସହିତ କଥା ହେବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରଦ୍ଧାପୂର୍ବକ ନାଁ କ'ଣ?
ମଧୁସୂଦନ ବେହେରା।
ବୟସ କେତେ ହେଲାଣି?
ବୟସ 77 ହେଲା।
ସତ ହଁ, ଚୁଟି ପାଚିଗଲାଣି।
77 ବର୍ଷ। ଯେତେବେଳେ ଚୁଟି ପାଚି ନଥିଲା କ'ଣ ବୃତ୍ତିଗତ ଜୀବନରେ କରୁଥିଲେ?
ଏବେ ସରକାରୀ ଚାକିରି ଖଣ୍ଡେ କରିଥିଲି ଆଉ।
ସରକାରୀ ଚାକିରି ଖଣ୍ଡେ କରିଥିଲେ, ଆଉ ଦି ତିନିଟା କଲେନି, କିଏ ମନା କଲା? ମାନେ କୋଉ ଚାକିରି କରିଥିଲେ?
ହଁ, ସେଇ କଳିକା।
ନା, ନିଜ ବୃତ୍ତି ତ କାହିଁ ଏତେ
ହଁ,
ଲୁଚଉଛନ୍ତି କାହିଁ କହିବେ?
ଲୁଚଉଛନ୍ତି?
କଳିକାଲ।
ବଡ ବାବୁ ଆଉ।
ବଡ ବାବୁ ବା କିରାଣୀ।
ଏତେ ବାଟ ଯାଇନି।
ରାଣୀଙ୍କର ଚାବିକାଠି କାହା ପାଖରେ ରହେ? ରଜାଙ୍କ ପାଖରେ ରହେ। ତେଣୁକରି କିରାଣୀ ଚାକିରି ହଉଛି ରାଜା ଚାକିରି। ଆପଣ ସେଇ ବୃତ୍ତିରେ ଥିଲେ, ସେଇଥିପାଇଁ ଆପଣ ହେଲେ କିରାଣୀ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ପିଲାପିଲି କ'ଣ?
ଆଚ୍ଛା ମଉସା,
ପିଲାପିଲି ଦୁଇ ପୁଅ ଚାରି ଝିଅ।
ଦୁଇ ପୁଅ ଚାରି ଝିଅ, ସରକାରୀ ଚାକିରି।
ଦୁଇ ପୁଅ ଚାରି ଝିଅ,
କେତେ ଜଣ ଝିଅ ବାହା ହେଇ ସାରିଲେଣି?
ଚାରି ଝିଅ ବାହା ହେଇଛନ୍ତି, ବଡ଼ ପୁଅ ବାହା ହେଇଯାଇଛି,
ଆଉ କାମ
ବାହା ହେଇଯାଇଛି।
ଆଉ
ମତେ ଗୋଟେ
ତୁଟିଗଲାଣି ଆଉ।
ସାନ ପୁଅ ଅଛି।
କଥା କୁହନ୍ତୁ, ସମାନ ସ୍ଥିତି ଯଦି ଜଣେ ବେସରକାରୀ ଚାକିରି କରିଥିବା ବାପାର ଥାନ୍ତା, ଆଜିକା ସମାଜରେ ଯୋଉ ସ୍ଥିତି, ତାଙ୍କ ବାପା ମାନଙ୍କର ସରକାରୀ ଚାକିରି କରିନଥାନ୍ତେ।
ହଁ,
ଆପଣଙ୍କ ଜାଗାରେ ଆପଣ ସରକାରୀ ଚାକିରି କରିନଥାନ୍ତେ, ମାସ ଶେଷକୁ ଦରମା ସରକାରୀ ଟଙ୍କା ଆସିନଥାନ୍ତା, ଏଇ ଚାରି ଝିଅଙ୍କୁ ବାହାଘର କରିବା ସହଜ ହେଇଥାନ୍ତା?
ବହୁତ କଷ୍ଟ ହେଇଥାନ୍ତା, ଜମିବାଡ଼ି ବିକିବାକୁ ପଡ଼ିଥାନ୍ତା ଆଉ।
ହୁଁ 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 ହୁଁ
ଏଇ ଯୋଉ ବୃତ୍ତିଗତ ଜୀବନରେ ଏଇ ଯୋଉ ସାମାଜିକ ଯୋଉ ପରମ୍ପରା, ବାହାଘର କଲେ ବାପା ବାଧ୍ୟ, ଏଇଟା ଦବ ସେଇଟା ଦବ, 500 ଲୋକଙ୍କୁ ଖୁଆଇବ, ମଟନ ହବ, ଏଇଟା କେତେ ଠିକ କେତେ ଭୁଲ? ଆପଣ ଗୋଟେ ବାପା ଯାହାର ଚାରିଟା ଝିଅ, ମୁଁ ସେଇଥିପାଇଁ ପଚାରୁଛି।
ହଁ, ସେ ତ ହାରାସ ହେଇଯିବ ନା।
ହଁ, ତେଣୁ ଏ ପ୍ରଥାଟା ନ ରହିବା ଟିକେ ଭଲ।
ଆଜିକାଲି ଯେଉଁ ପ୍ରକାର ସମସ୍ୟା, ଡିମାଣ୍ଡ ନ ରହିବାଟା ଭଲ, କାହିଁକିନା
ହଁ ହଁ,
ଭଲ।
ସେସବୁ ଡିମାଣ୍ଡ ବିରୋଧରେ ମୁଁ ସଦାବେଳେ ମୁଁ କାହାକୁ ଯେମିତି ସ୍ୱଇଚ୍ଛାରେ ଦେଇଛି, ଅବଶ୍ୟ ଯିଏ ଯାହା କହିଛନ୍ତି ମୁଁ
ହଁ ହଁ,
ଯାହା ସକ୍ଷମ ଅନୁସାରେ ଯେ ଯାହା ଦେଲା ଆଉ।
ଦେଇଦେଇଛି। ହଁ, ଯାହା ହଁ।
ହଉ, ଠିକ ଅଛି। ଯାଅ ଭାଇନା ସହିତ କଥା ହେଇକି।
ଆଚ୍ଛା, କଥା ଛଳରେ ଭୁଲିଗଲୁ ଗୋଟେ କଥା ପଚାରିବାକୁ। ଆପଣ ତ ଗାଁର ପୁରୁଖା ଲୋକ, ଗାଁର ନାଁ ହଉଛି ଗରୁଡ଼ ଗାଁ। କାହିଁ ଗରୁଡ଼ ଗାଁ କାହିଁ ହେଇଛି ନା?
ଏଇ ଗରୁଡ଼େଇ ମାଆଙ୍କ ନାଁ ଅନୁସାରେ ଏ ଗାଁ ନାଁ ଗରୁଡ଼େଇ, ଗରୁଡ଼ ଗାଁ ହେଇଛି।
ମା ଗରୁଡ଼େଇଙ୍କ ନାଁ ଅନୁସାରେ ଗରୁଡ଼ ଗାଁ, ଗରୁଡ଼ ଗାଁ ହେଇଛି।
ଗରୁଡ଼େଇଙ୍କ ନାଁରେ ଗରୁଡ଼ ଗାଁ ହେଇଛି।
ହଉ ହଉ, ଟିକେ ଭାଇନା ସହିତ କଥା ହବା।
ଓହୋ ହୋ,
ନା କ'ଣ? ନା କ'ଣ?
ନା, ଗୋପୀନାଥ ସାହୁ।
ବୟସ କେତେ ହେଲାଣି?
ବୟସ ଜମା 87 ହେଇଛି।
ଜମା 87 ରେଡି।
ଏ ବଢିଆ ବଢିଆ ବଢିଆ। ବୟସ ଗୋଟେ ସଂଖ୍ୟା, ଜମା 87, 17 ଭଳିଆ ଉତ୍ତର ଦେବେ ନା ଆଉ।
ଆଜ୍ଞା।
ଯେତେ ଦିନ ପର୍ଯ୍ୟନ୍ତ ଆପଣ ମନରୁ ଯୁବକ ଥିବେ, ମାନେ ମୁଣ୍ଡ ଉପରେ ଚୁଟି ପାଚିଗଲେ ବି ଭିତରେ କିନ୍ତୁ କଳା ଫରଫର ହେଇକି ଥବ।
ଆଉ
ଥାଉ ଥାଉ Ready ready ready.
ହଁ, ମୁଁ ସଦାବେଳେ ରେଡ଼ି ଅଛି ଆଉ।
ଦେଖିଲ
ଆଚ୍ଛା, ବୃତ୍ତିଗତ ଜୀବନରେ କ'ଣ କରୁଥିଲେ ଆପଣ?
କଣ କରୁଥିଲେ
ମୁଁ ଚାଷ କରୁଥିଲି ଆଉ ଗୋପାଳନ କରୁଥିଲି, ଗାଈ ଗୋଟିଏ ଦୁଇଟା ରଖିକିରି ଚାଷ କରୁଥିଲି ଆଉ ମୁଁ ଗରିବ ଲୋକ ଭାରି ଆଉ।
ହଁ ହଁ, ନାଇଁ ନାଇଁ, ଗରିବ କେମିତି?
ଆପଣ ଆଜ୍ଞା? ସବୁଠୁ ବଡ ଧନୀ।
ଆପଣ ଗୋରୁ ପାଳନ କରୁଥିଲେ,
ଆଜ୍ଞା।
କ୍ଷୀର ଥବ, ଛେନା ଥବ, ଖାଇକିରି ହୃଷ୍ଟପୁଷ୍ଟ ଅଛନ୍ତି ବୋଲି, ଭିଟାମିନ ତକ ଆପଣ ଖାଇଛନ୍ତି ବୋଲି ଯୁବକ ଅଛନ୍ତି।
ସବୁ ହଁ, ସବୁ।
87 ବର୍ଷରେ 17 ବର୍ଷ ଭଳିଆ ଉତ୍ତର ଦଉଛନ୍ତି, ମାନେ ଆପଣ ଧନୀ ନୁହଁ ଆଉ କଣ ଗାଁ ଲୋକ ଧନୀ?
ହଁ, ଆପଣ ମନରୁ ଧନୀ। ଭାଇନାଙ୍କ ସହିତ ଟିକେ କଥା, ଭାଇନା ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
କଥା ହବା।
ମୋ ନାଁ ମାନସ ରଞ୍ଜନ ଭଗତ,
ହଁ ହଁ,
ଆଚ୍ଛା,
ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ନାୟବ ସରପଞ୍ଚ।
ନାୟବ ସରପଞ୍ଚ। ଆଉ ନିର୍ବାଚନ, ପଞ୍ଚାୟତ ନିର୍ବାଚନ କେତେ ଦିନ ରହିଲା?
ଆଉ 8 ମାସ ରହିଲା।
8 ମାସ ରହିଲା।
8 ମାସ ପାଖେଇ ଆଇଲାଣି ଆଉ
ଜିତିଲା ପରର 8 ମାସ, କୋଉ 8 ମାସଟା ବେଶୀ ମାନେ ଭଲ ଲାଗୁଥିଲା?
ଆଜ୍ଞା।
ଏଇ ଯୋଉ ସରିଯିବ ଆଉ ନିର୍ବାଚନ ପାଖେଇ ଯାଉଛି, ନା ଜିତିଗଲା ପରେ 8 ମାସ ତ ଯାଇଛି ଆଉ
ଦ୍ୱିତୀୟ ହେଲା ପର।
ଆମ ପାଇଁ ସବୁବେଳ ପାଇଁ ସବୁ ସମାନ।
ସବୁ ସମାନ, ଦୁଃଖ ସୁଖ।
ଆମେ ଲୋକଙ୍କ ସେବା କରିବାକୁ ଯେତେବେଳେ ରହିଛୁ, ସବୁବେଳେ ଆମ ପାଇଁ ସମାନ।
ହଁ ହଁ ହଁ,
ଆଉ ଇଚ୍ଛା ଅଛି
ଆଚ୍ଛା ଆଚ୍ଛା
ଥାଉ ନଥାଉ, ରାଜଗାଦିରେ ବସିଥାଉ ନ ବସିଥାଉ,
ନା
ଆଚ୍ଛା ଆଚ୍ଛା।
ଆରଥରକୁ ଇଚ୍ଛା ଅଛି ନା ନାଇଁ ଆଉ?
ନାଇଁ, ଯାହା ପ୍ରଭୁଙ୍କର ବରାଦ ଥିବ।
ହଁ, ସମନ୍ୱୟରେ ମାନେ ପଞ୍ଚାୟତ ଚାଲିଲେ ସବୁବେଳେ ଜଣଙ୍କ ପ୍ରତି କ୍ଷମତା ଯିବ ବୋଲି କିଛି ମାନେ ମତଲବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଠିକ ଠିକ ଠିକ।
ଆଜ୍ଞା
ସମନ୍ୱୟ ହଟିକି ଯେତେବେଳେ ଏକଛତ୍ରବାଦ ରହିବ, ସେତେବେଳେ ଜଣେ କହିବ ମୁଁ ରାଜା ହେବି, କିନ୍ତୁ ଯିଏ
ଆଜ୍ଞା।
ହୁଁ ହୁଁ,
ଭାଗ ବାଣ୍ଟ କରିକି କହିବ ନାଇଁ ତୁ କିଛି ଦିନ ରହ, ମୁଁ କିଛି ଦିନ, ମନ ମିଶିବ, ସେଠି ପଞ୍ଚାୟତର ଉନ୍ନତି ପ୍ରଗତିର ରଥ ଗଡ଼ିବ, ସ୍ୱାର୍ଥ ଜଣଙ୍କ ସହିତ ଜଡ଼ିତ ହେଇକି ରହିବ ନାହିଁ।
ମୁଁ କିଛି ଦିନ ରହିବି। ଠିକ ଠିକ ଠିକ, ରହିବ ନାହିଁ।
ଏଇ ଭାବନା ବଞ୍ଚିକି ଥାଉ, ଭଲ କଥା। ଟିକେ ମା ମାନଙ୍କ ପାଖକୁ ଯିବା।
ମୋ ନାଁ କନକଲତା ସାହୁ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ।
ହଁ ହଁ ହଁ, ବୟସ କେତେ ହେଲାଣି?
ବୟସ 45।
45।
ପିଲାପିଲି?
ଭାଇନା କ'ଣ କରନ୍ତି?
ଗାଡ଼ି ବିଜନେସ୍।
ଗାଡ଼ି ବେପାର। ପିଲାପିଲି କ'ଣ?
ପୁଅ ଗୋଟିଏ, ଝିଅ ଗୋଟିଏ।
ଆପଣଙ୍କ ବାପଘର ଗାଁ ଏଠୁ କେତେ ବାଟ?
ସାଲେପୁର।
ବାପଘର ଗାଁରେ ଯେତେବେଳେ ଥିଲେ ସେଠି ଝିଅମାନେ ଯେଉଁ ଆପଣ ଗୋଟେ ମିଳିତ ହେଇକି ଥିବେ, ଯେଉଁ ଗାଁରେ ଝିଅ ତାଙ୍କର ଗୋଟେ ମେଳି ଥିବ ଝିଅମାନଙ୍କର, ସେଠି ମେଳି ଭିତରେ ଭଲ ପାଇବା ମାନେ ଭଲ ଥିଲା ନା ଏଠି ଯେଉଁ 5 ଗାଁରୁ 5 ଜଣ ଝିଅ ଗୋଟିଏ ଗାଁରେ ବୋହୂ ହେଇଛନ୍ତି, ଏଠି ଆପଣମାନଙ୍କ ଭିତରେ ମନ ମିଶୁଛି, ସମନ୍ୱୟ ଭଲ ଅଛି, କୋଉଠି ଝିଅମାନଙ୍କ ଭିତରେ ଭଲ ପାଇବା ବନ୍ଧୁତ୍ୱ?
ସେଠି ଗାଁ ହିସାବରେ, ବାପଘର ଗାଁ ହିସାବରେ ଭଲ, ଏଠି ଶାଶୁଘର ଗାଁ ହିସାବରେ ବି ଭଲ, ଯାଆମାନଙ୍କ ଭିତରେ।
ଆପଣ ପ୍ରକୃତ ଦୁହିତା ଆଉ କାହାକୁ ଛାଡୁନାହାନ୍ତି, ବାପ ଘରୁ ଛାଡ଼ି ପାରୁନାହାନ୍ତି, ଶାଶୁ ଘରୁ ଛାଡୁନାହାନ୍ତି, ଦି ଆଡ଼କୁ ଆଦରିକି ଅଛନ୍ତି। ହଉ, ସମସ୍ତଙ୍କ ମହାପ୍ରଭୁ ମଙ୍ଗଳ କରନ୍ତୁ।
ଭଲ ଭଲ ଭଲ।
ଆମେ ବର୍ତ୍ତମାନ ଗାଁକୁ ଯାଉ ନା, ଚାଲ ମନ୍ଦିର ପିଣ୍ଡାରେ ବିଶ୍ରାମ ନେବା।
ହଁ ହଁ, ଖରା କମିଲେ ଯାହା ହବ।
ଏ ଖରାରେ ହଁ ମାଙ୍କ ଦର୍ଶନ କରିକି ବିଶ୍ରାମ ନେବା। ଖରାରେ ସମସ୍ତେ ଟିକେ ତୋରାଣୀ ପାଣି ପଇଡ଼ ପିଇକିରି ସୁସ୍ଥ ଥାଆନ୍ତୁ।
ପଇଡ଼।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦ ଏକବାର।
ଜୟ ମା ଗରୁଡ଼େଇ। ଚାଲ ଚାଲ ନନା।
ଚାଲ ଅନ୍ତ ନା ଦର୍ଶନ କରିକି ତାଙ୍କରି ପିଣ୍ଡାରେ ବିଶ୍ରାମ ନେବା ଖରାବେଳେ।
ନନା, ମାଙ୍କୁ ଟିକେ ଦର୍ଶନ କରିଦବା। ହଁ, ଆଉ କୁଆଡ଼େ ଯିବା ଖରାରେ କଲ ବଲ କୁଆଡ଼େ?
ଆଉ କୁଆଡ଼େ ଯିବା? ଜୟ ମା ଗରୁଡ଼େଇ।
ମା ଲୋ, ଜୟ ମା, ଜୟ ମା, ଜଗତର ମଙ୍ଗଳ କର, ଜୟ ମା ଗରୁଡ଼େଇ। ଉଠ ଉଠ ଉଠ,
ଖରା ଆଉ ଶୋଇ ହଉନି। ଚାଲ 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 ଚାଲ, ତମେ ତ ଧରିକି ଆମ ଗାଁ ବୁଲଉଛ ଆଉ ଯାହା କରୁଛୁ।
ଚାଲ।
ହେ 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 ହେ, ଭାଇନା ଅପେକ୍ଷା କରିଛି, ଆସନ୍ତୁ ଆସନ୍ତୁ।
ଏଇ ଭାଇନା ଅପେକ୍ଷା କରିଛନ୍ତି।
ଏ ବାଙ୍କ ବୁଲୁ ଜାଣି ହଉନି ଆଉ କଣ।
ଫୁଲ ଦବା ନା ନନା?
ହଁ,
ଫୁଲ ଦବା।
କିଛି ଦବା ଦରକାର ନାହିଁ, ଖାଲି ଶ୍ରଦ୍ଧା ଆଉ ଭଲ ପାଇବା ଦିଅନ୍ତୁ।
ହଁ, ଆଶୀର୍ବାଦ।
ଯାହା ଦବାର ଅଛି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ।
ଆଁ, ବାह, ବଢିଆ ଆଉ।
ଅନ୍ତରା ଟିକେ ପିଇଦେଲ, ପିଇଦିଅ ପିଇଦିଅ।
ବାह, ବଢିଆ।
ଯାହା ହଉ ମାଉସୀ ମାନିବାକୁ ପଡ଼ିବ। ଆଉ ଯୋଉ ଥଣ୍ଡା ପିଇଲା ବେଳେ ହୁଳୁହୁଳି, ପିଇ ସାରିଲା ପରେ ହୁଳୁହୁଳି, ମୁଁ ଗୋଟେ ହାକୁଡ଼ି ମାରୁଛି, ପକା ହୁଳୁହୁଳି ହୁଳି ପକେଇଦିଅ।
ହଉ ହଉ,
ହଉ ହଉ ଲୋ ମା, ତମ ଜୀବକୁ ଆହୁରି ଶକ୍ତି ମିଳୁ, ଗାଁ ଯାକ ବୁଲିକି ହୁଳୁହୁଳି ପକାଅ ଟିକେ। ହଉ ଦିଅ, ହଜାର ଦିଅ, ହଜାର ଦିଅ, ଡେରି କର। ହେ ହେ, ଭଣ୍ଡା ନା ନାଇଁ, ମୁଣ୍ଡିଆ ମୁଣ୍ଡିଆ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ହଁ, ଠିକ ଅଛି। ମୁଣ୍ଡିଆ ମାରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ମାନେ ମାଙ୍କ ସହିତ କଥା ହେବା।
କଥା ହବା।
ମା ନାଁ କଣ?
ନା କଣ?
ଖୋଲଣା ଜେନା।
କଣ କଣ? ଅଲଣା ଜେନା।
ଖୋଲଣା ଜେନା।
ଖୋଲଣା, ଖୋଲଣା।
ବୟସ କେତେ ହେଲାଣି?
56।
56। ଇଏ ଭାଇନା, ଭାଇନାଙ୍କୁ କେତେ ବୟସ?
ଭାଇନାଙ୍କୁ ପଚାରିଲେ ଜଣା ପଡିବ।
ନାଇଁ ଭାଇନା ସିନା ନାଁ ନ ଧରିବ, ବୟସ କହିବନି।
60 ହବ।
60 ହବ, ମାନେ 59 ଡେଉଁଛନ୍ତି।
60,
ଆଚ୍ଛା, ବାହାଘରକୁ କେତେ ବର୍ଷ ହେଲାଣି?
35 ବର୍ଷ ହେଲା।
35 ବର୍ଷ।
35।
ପିଲାପିଲି କଣ?
ପୁଅଟେ ଝିଅଟେ।
ପୁଅଟେ ଝିଅଟେ।
ପୁଅଟେ ଝିଅ ଟିକେ, ବୋହୂ ବୋଧେ।
ବୋହୂ।
ହଁ,
ଆଚ୍ଛା ଆଚ୍ଛା, ଟିକେ ମାଆଙ୍କୁ ଦବ, ଏଇ ମାଆଙ୍କ ସହିତ କଥା ହବା। ହଁ, ନା କଣ?
ଜ୍ୟୋତିସ୍ମିତା ବେହେରା।
ଜ୍ୟୋତିସ୍ମିତା ବେହେରା।
ବେହେରା।
ବାପଘର ଏଠୁ କେତେ ବାଟ?
12 କିଲୋମିଟର।
12 କିଲୋମିଟର।
12 କିଲୋମିଟର। ଇଏ ଝିଅ କେତେ ବର୍ଷ ହେଲା?
1.5 ବର୍ଷ।
ଆଚ୍ଛା, ଆମର ଭାଇନା କଣ କରନ୍ତି?
ସର୍ଭିସ୍ କରିଛନ୍ତି।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ଭଲ। ହଉ, ଝିଅ ବାହାଘର କୋଉଠି କରିଛନ୍ତି?
ଏଇ କଟକ କଲ୍ୟାଣ ନଗର।
ଏଇଠୁ କେତେ କିଲୋମିଟର?
25 କିଲୋମିଟର ହେବ।
25
25 କିଲୋମିଟର ଦୂରରେ ଝିଅକୁ ଦେଲେ, 12 କିଲୋମିଟର ବୋହୂକୁ ଆଣିଲେ।
ଆଜ୍ଞା।
ଅଧା ଆଉ
ତାହେଲେ କୋଉଟା ଭଲ? ଦୂରରେ ଝିଅକୁ ବାହା ଦେବା ଭଲ ନା ପାଖରୁ ବୋହୂ ଆଣିବା ଭଲ?
ନା, ଦୁଇଟା ଯାକ ଭଲ।
ଦିଟା ଭଲ।
ଦିଟା ଭଲ,
କେମିତି କଣ, କେମିତି କଣ?
ଭାଗ୍ୟରେ ଯାହା ଅଛି।
ମାନେ ଯାହା ସାଡୁ ସ୍ଥିର ହେଇଛି ଯାହା ଆଉ।
ଯାହାର ମାନେ କାହା ହାଣ୍ଡିରେ କିଏ ଚାଉଳ ପକେଇବ ତାହା ଉପର ବାଲାର ହାତ ଲେଖା କଥା।
ନିହାତି ନିହାତି।
ଭାଗ୍ୟକୁ ଆଦରି ବଞ୍ଚୁଥିବା ମଣିଷ ସୁଖ ଆସୁ କି ଦୁଃଖ ଆସୁ ସବୁ ଭଗବାନଙ୍କୁ ସମର୍ପଣ କରି ବଞ୍ଚିଯାଆନ୍ତି। ହଉ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ହସ ଖୁସି ଦିଅନ୍ତୁ। ବୋଲାନ୍ ଦେଖବାର
ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ। ନନା ଚାଲ ଆଗକୁ ଚାଲ।
ଆସିଲୁ, ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।